ଆମମାନଙ୍କ ମଧ୍ୟରୁ ଅନେକ ସଫଳ ହେବା ନିମନ୍ତେ ସଠିକ୍ ସମୟ ଓ ସୁଯୋଗକୁ ଅପେକ୍ଷା କରିଥାନ୍ତି। ସେମାନେ ଭାବନ୍ତି ଯେ ଠିକ୍ ସମୟ ଆସିଲେ ଏବଂ ସୁଯୋଗ ଆସିଲେ ତାର ସଦ୍ବ୍ୟବହାର କରିବେ ଏବଂ ଜୀବନରେ ସଫଳତା ଲାଭ କରିବେ। ଏହା କେତେ ଦୂର ଠିକ୍, ଆଜି ଏହି କାହାଣୀରୁ ଆମେ ଜାଣିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆପଣମାନେ ଏହିଭଳି ଅନେକ ପ୍ରେରଣାଦାୟକ କାହାଣୀ ଶୁଣି ଆସୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଡେରି ନକରି ଆଜି ଆସନ୍ତୁ ଏଇଭଳି ଏକ କାହାଣୀ ଶୁଣିବା। 1970 ମସିହାର ଘଟଣା। ଆଫ୍ରିକା ମହାଦେଶରେ ଅଧିକାଂଶ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ସେଇ ଜଙ୍ଗଲ ମଧ୍ୟରେ ଛୋଟ ଛୋଟ ଗାଁ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ସେମାନେ ଖାଲି ପାଦରେ ଚାଲନ୍ତି, କଠିନ ପରିଶ୍ରମୀ। ପରିଶ୍ରମ କରି ସେମାନେ ନିଜର ଜୀବିକା ମେଣ୍ଟାନ୍ତି। ଗୋଟିଏ ଚପଲ କମ୍ପାନୀ ଚିନ୍ତା କଲା ଯେ ଆଫ୍ରିକା ମହାଦେଶର କୌଣସି ଲୋକ ଚପଲ ପିନ୍ଧୁନାହାନ୍ତି, ତେଣୁ ଚପଲ ବିକ୍ରି କରିବା ପାଇଁ ବହୁତ ବଡ଼ ବଜାର ମିଳିଯିବ। ତେଣୁ ସେ ଚପଲ ବିକ୍ରି କରିବା ପାଇଁ ଚିନ୍ତା କଲା। ତ ବିଭିନ୍ନ ଜାଗାରେ ସେ ସୋରୁମ୍ ଖୋଲିଲା। ସେଲ୍ସମ୍ୟାନ୍ ମାନେ ଯାଇ ଲୋକମାନଙ୍କୁ ବୁଝେଇବାକୁ ଆରମ୍ଭ କଲେ ଚପଲର ଉପକାରିତା ବିଷୟରେ। କିନ୍ତୁ ଆଫ୍ରିକାର ଲୋକମାନେ ଚପଲ କ'ଣ ତାହା ଜାଣିନଥିଲେ, କାହିଁକିନା ପିଲାଦିନୁ ଜନ୍ମ ହେଲା ବେଳଠୁ ସେମାନେ ଖାଲି ପାଦରେ ଚାଲୁଥିଲେ। ତେଣୁ ସେଥିପ୍ରତି ସେମାନେ ଏତେ ଆଗ୍ରହ ପ୍ରକାଶ କଲେ ନାହିଁ। ବହୁତ ମାସ ପରେ ମାସ ବିତିଗଲା, କିନ୍ତୁ ଚପଲ ବିକ୍ରି ହେଲା ନାହିଁ। ସେଲ୍ସ ଅଫିସର୍ସ ମାନେ ତାଙ୍କର ସବୁ ବ୍ୟବସାୟ ଜ୍ଞାନ ଖଟେଇଲେ, କିନ୍ତୁ ସଫଳ ହେଲେ ନାହିଁ। ଲୋକମାନଙ୍କ ଭିତରେ ଚପଲ କିଣିବା ପାଇଁ ଆଗ୍ରହ ସୃଷ୍ଟି କରିପାରିଲେ ନାହିଁ। କମ୍ପାନୀର ବହୁତ କ୍ଷତି ହେଲା। ତେଣୁ କମ୍ପାନୀ ଚିନ୍ତା କଲା ଆଫ୍ରିକାରେ ଚପଲ ବ୍ୟବସାୟ ଚାଲିବ ନାହିଁ। ତେଣୁ ସେ ତାର ସବୁ ସୋରୁମ୍ ବନ୍ଦ କରିଦେଲା ଏବଂ ଫେରିଗଲା। କିନ୍ତୁ ଆଉ ଗୋଟିଏ କମ୍ପାନୀ ମଧ୍ୟ ପ୍ରଥମ କମ୍ପାନୀକୁ ଦେଖା ଦେଖି କରି ଆଉ ଗୋଟିଏ କମ୍ପାନୀ ମଧ୍ୟ ତାର ସୋରୁମ୍ ମଧ୍ୟ ଖୋଲିଥିଲା ଏବଂ ତାର ସେଲ୍ସ ଅଫିସର ମାନେ ମଧ୍ୟ ସେଇ ଚିନ୍ତାରେ ଥିଲେ। କେହି ବୁଝୁନଥିଲେ, କିଛି କରୁନଥିଲେ। ତ ତାଙ୍କର ଯିଏ ସେଲ୍ସ ମ୍ୟାନେଜର ଥିଲେ, ସିଏ ସେଲ୍ସ ଅଫିସରମାନଙ୍କର ଗୋଟେ ମିଟିଂ ଡାକିଲେ ଏବଂ ସେ ମିଟିଂରେ ସେଲ୍ସ ଅଫିସରମାନଙ୍କ ସହିତ ଆଲୋଚନା ଚାଲିଲା, କିଛି ନୂତନ ଉପାୟ ଚିନ୍ତା କରିବା ପାଇଁ କୁହାଗଲା। ତ ସେଲ୍ସ ମ୍ୟାନେଜର କହିଲେ ଯେ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଅଞ୍ଚଳର କେହି ନା କେହି ମୁଖିଆ ଥିବେ। ସେ ଗାଁର ଯେଉଁ ମୁଖିଆ ସବୁ ଅଛନ୍ତି, ସେ ମୁଖିଆମାନଙ୍କ ଦ୍ୱାରା ଆମେ ଆମ ବ୍ୟବସାୟକୁ ସମ୍ପ୍ରସାରଣ କରିପାରିବା। ସେଇ ଅନୁସାରେ ପ୍ଲାନିଂ ତିଆରି କରାଗଲା ଏବଂ ବିଭିନ୍ନ ଅଞ୍ଚଳର ମୁଖିଆମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଗଲା ଏବଂ ସେଲ୍ସମ୍ୟାନ୍ ଯିଏ ଥିଲେ ସେ ସେଲ୍ସମ୍ୟାନ୍ମାନଙ୍କୁ ପଠାଗଲା, ଯାଇ ମୁଖିଆମାନଙ୍କୁ ଭେଟନ୍ତୁ ଏବଂ ତାଙ୍କୁ ଚପଲ ଗିଫ୍ଟ ଦିଅନ୍ତୁ। ସେଲ୍ସମ୍ୟାନ୍ ଗଲେ, ମୁଖିଆଙ୍କୁ ଭେଟିଲେ ଏବଂ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହେଇ କହିଲେ, ମହାରାଜ, ଆପଣ ହେଉଛନ୍ତି ଏ ଅଞ୍ଚଳର ମୁଖିଆ, ଏ ଅଞ୍ଚଳର ଆପଣ ହେଉଛନ୍ତି ଅଧିକାରୀ, ତେଣୁ ଆପଣଙ୍କୁ ଗୋଟିଏ ଉପହାର ଦେବା ପାଇଁ ଆମେ ଆସିଛୁ। ତେଣୁ ଗୋଟିଏ ଚପଲ ପ୍ୟାକେଟ୍ ତାଙ୍କୁ ଉପହାର ଦେଲେ ଏବଂ ଚପଲକୁ ଖୋଲିକିରି ପ୍ୟାକେଟରୁ ତାଙ୍କ ପାଦରେ ପିନ୍ଧେଇ ବି ଦେଲେ ଏବଂ ମୁଖିଆଙ୍କୁ କହିଲେ, ଆପଣ ଏହା ପିନ୍ଧି ଟିକେ ଚାରିଆଡ଼େ ବୁଲାବୁଲି କରନ୍ତୁ, ଚାଲନ୍ତୁ। ମୁଖିଆ ଖୁସି ହେଇଗଲେ ଉପହାର ପାଇକିରି ଏବଂ ଚାରିଆଡ଼େ ଟିକେ ବୁଲାବୁଲି କଲେ, ଚଲାବୁଲା କଲେ। ତାଙ୍କ ପାଦକୁ ଚପଲ ବହୁତ ଆରାମ ଲାଗିଲା ଏବଂ ସେ ଯେତେବେଳେ ବାହାରେ ବୁଲାବୁଲି କଲେ, ରାସ୍ତାରେ ବୁଲାବୁଲି କଲେ, ଜଙ୍ଗଲିଆ ରାସ୍ତା, ବିଭିନ୍ନ ଜାଗାରେ ପଥର, ଗୋଡ଼ି, କଣ୍ଟା ମଧ୍ୟ ରହିଥାଏ, ପାଦରେ ଫୋଡ଼ି ହେଇଯାଉଥାଏ। କିନ୍ତୁ ଯେତେବେଳେ ସେ ଚପଲ ପିନ୍ଧିକିରି ବୁଲାବୁଲି କଲେ, ତାଙ୍କୁ ବହୁତ ଆରାମ ଲାଗିଲା। ତେଣୁ ସେ ବୁଲାବୁଲି କରି ଭାରି ଖୁସି ହେଇଗଲେ ଚପଲ ପିନ୍ଧିକିରି ଏବଂ ଆସିକିରି ସେ ସେଲ୍ସମ୍ୟାନକୁ କହିଲେ ଯେ ଇଏ ତ ବହୁତ ବଢ଼ିଆ ଜିନିଷ ଅଛି, ପାଦରେ କଣ୍ଟା ଫୁଟୁନାହିଁ, ଗୋଡ଼ି ମକଚି ହେଇଯାଉନାହିଁ। ତେଣୁ ତୁମେ ଗୋଟେ କାମ କର, ଆମ ପରିବାରର ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କର ପାଦ ମାପ ନେଇଯାଅ, ସେଇ ଅନୁସାରେ ଚପଲ ଆଣିକିରି ଦିଅ। ଯେଉଁମାନେ ସେଲ୍ସମ୍ୟାନ୍ ଥିଲେ ସେମାନେ ଖୁସିରେ ବହୁତ ଅର୍ଡ଼ର ପାଇଲେ, ମୁଖିଆମାନଙ୍କ ଘରର ସଦସ୍ୟମାନଙ୍କ ଅନୁସାରେ ଅର୍ଡ଼ର ସେମାନେ ପାଇଲେ ଏବଂ ଆଣିକିରି ଚପଲ ମଧ୍ୟ ଦେଇକିରି ଦେଲେ, ଯାହାଫଳରେ ମୁଖିଆ ଚପଲ ବ୍ୟବହାର କଲେ। ଯେତେବେଳେ ରାସ୍ତାରେ ସେମାନେ ଯାଉଥାନ୍ତି, ଅନ୍ୟ ଲୋକମାନେ ମୁଖିଆଙ୍କର ଚପଲକୁ ଦେଖନ୍ତି ଏବଂ ସେ ବିଷୟରେ ଜାଣିବାକୁ ମଧ୍ୟ ଆଗ୍ରହ ପ୍ରକାଶ କଲେ। ମୁଖିଆ ମଧ୍ୟ ସବୁ ଲୋକଙ୍କୁ କହିଲେ ଯେ ଆମେ ଖାଲି ପାଦରେ ଚାଲୁଛେ, ପାଦରେ କଣ୍ଟା ଫୁଟି ଯାଉଛି, ଗୋଡ଼ି ମକଚି ହେଇଯାଉଛି। ତେଣୁ ଆପଣମାନେ ମଧ୍ୟ ଏ ଚପଲ ବ୍ୟବହାର କରନ୍ତୁ, ବହୁତ ଭଲ ଜିନିଷ, ପାଦକୁ ବହୁତ ଆରାମ ଲାଗୁଛି। ଆମେ ଖୁବ୍ ଶୀଘ୍ର ମଧ୍ୟ ଏ ଚପଲ ପିନ୍ଧିକିରି ଯାଇପାରିବା। ତ ଲୋକମାନଙ୍କ ମଧ୍ୟରେ ମଧ୍ୟ ଚପଲ ପ୍ରତି ଆଗ୍ରହ ସୃଷ୍ଟି ହେଲା। ତେଣୁ ସେମାନେ ମଧ୍ୟ ଦୋକାନ ଆଗରେ ଭିଡ଼ ଲଗାଇଲେ ଚପଲ କିଣିବା ପାଇଁ। ଧୀରେ ଧୀରେ ଚପଲ ବିକ୍ରି ହେବା କମ୍ପାନୀର ଆରମ୍ଭ ହେଲା ଏବଂ ବହୁତ କମ୍ ଦିନ ଭିତରେ କମ୍ପାନୀ ଯେତିକି ବ୍ୟବସାୟ ଚାହୁଁଥିଲା ତାର ବହୁ ଗୁଣା ଅଧିକା ବ୍ୟବସାୟ ସେ କଲା ଏବଂ ଆଫ୍ରିକାର ଲୋକମାନେ ମଧ୍ୟ ଚପଲ ପିନ୍ଧା ଶିଖିଗଲେ ଏବଂ କମ୍ପାନୀର ମଧ୍ୟ ବହୁତ ଲାଭ ହେଲା। ଏ କାହାଣୀଟିରୁ କ'ଣ ଶିଖିଲେ? କାହାଣୀଟିରୁ ଆମେ ଏଇଆ ଶିଖିଲେ ଯେ ଗୋଟିଏ କମ୍ପାନୀ ସୁଯୋଗକୁ ଅପେକ୍ଷା କରୁଥିଲା, ଅପରଚ୍ୟୁନିଟିକୁ ଅପେକ୍ଷା କରୁଥିଲା, ଲୋକମାନେ କେତେବେଳେ ଆଗ୍ରହ ପ୍ରକାଶ କରିବେ, ଆମର ଚପଲ ବ୍ୟବସାୟ ହେବ। କିନ୍ତୁ ଦ୍ୱିତୀୟ କମ୍ପାନୀ କ'ଣ କଲା? ଦ୍ୱିତୀୟ କମ୍ପାନୀ ସୁଯୋଗ କ୍ରିଏଟ୍ କରେଇଲା, ସୁଯୋଗ ତିଆରି କରେଇଲା ଏବଂ ଲୋକମାନଙ୍କ ଭିତରେ ଆଗ୍ରହ ବଢ଼େଇଲା, ଯାହାଫଳରେ ତାର ବ୍ୟବସାୟ ମଧ୍ୟ ବଢ଼ିଗଲା। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ବହୁତ ଲୋକ କ'ଣ କରନ୍ତି, ଠିକ୍ ସମୟକୁ ଠିକ୍ ସୁଯୋଗକୁ ଅପେକ୍ଷା କରି ରହନ୍ତି। ସେମାନେ ଭାବନ୍ତି ଯେ ଯଦି ଆମ ପାଖକୁ ଉପଯୁକ୍ତ ସୁଯୋଗ ଆସିଲା, ଉପଯୁକ୍ତ ସମୟ ଆସିଲା, ତାକୁ ଆମେ ସଦୁପଯୋଗ କରିବା ଏବଂ ଜୀବନରେ ସଫଳତା ପାଇବା। କିନ୍ତୁ ତାହା ଭୁଲ। ଯେଉଁ ଲୋକ ବର୍ତ୍ତମାନ ସମୟରେ କିଛି ସୁଯୋଗ କ୍ରିଏଟ୍ କରାଏ, ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ସୁଯୋଗ ସୃଷ୍ଟି କରାଏ ଏବଂ ସେଥିରେ ସେ କାର୍ଯ୍ୟରେ ଲାଗିପଡ଼େ, ତାହେଲେ ସେ ହିଁ ସଫଳତା ପାଏ। ତେଣୁ ମୁଁ ଆଶା କରୁଛି ଏକ ଛୋଟିଆ କାହାଣୀଟି ହେଲେ ମଧ୍ୟ ଆପଣମାନଙ୍କୁ କିଛି ଅନୁପ୍ରାଣିତ କରିଥିବ ଏବଂ ଯଦି ଏହିଭଳି ଛୋଟ ଛୋଟ କାହାଣୀ ଆଗକୁ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣଙ୍କ ପାଖରେ ଆଗ ଏଇଭଳି ଅନେକ କାହାଣୀ ଡିଜିଟାଲ ସକ୍ସେସ୍ ପଏଣ୍ଟ ମାଧ୍ୟମରେ ପହଞ୍ଚି ପାରିବ। ଏବଂ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ଶୁଣିବାର ସୁଯୋଗ ଦିଅନ୍ତୁ, ଯେମିତିକି ଅନ୍ୟମାନେ ମଧ୍ୟ ଏଥିରୁ କିଛି ପ୍ରେରଣା ପାଇବେ। ତେବେ ଆଜି ପାଇଁ ଏଇଠି ରହୁଛି। ଆସନ୍ତା ଥରକୁ ପୁଣି ଆଉ ଗୋଟିଏ କାହାଣୀ ଆପଣମାନଙ୍କୁ ନେଇକି ଆସିବି। ନମସ୍କାର, ଧନ୍ୟବାଦ।